ନମସ୍କାର, କୁକ୍ ୱିଥ୍ ଇତିଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମଇଦା ଓ ବେସନରେ ତିଆରି ବର୍ଫି, ଯାହା ଆପଣମାନେ ଘରେ ଅତି ସହଜରେ ତିଆରି କରିପାରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ମୁଁ ଏଠାରେ ଗୋଟେ ଥାଳି ନେଇଛି। ଏହି ଥାଳିରେ ଆମେ ସବୁକୁ ମାପିକି ନେଇନେବା। ମୁଁ ପ୍ରଥମେ ଏହି ଗିନାରେ ଗୋଟେ ଗିନା ମଇଦା ଆଡ଼୍ କରୁଛି। ଏବେ ସେହି ଗିନାରେ ଅଧା ଗିନା ବେସନ ଆଡ଼୍ କରିନେବା। ଏବେ ଏଥିରେ 2ରୁ 3 ଚାମଚ ସୁଜି ଆଡ଼୍ କରିନେବା। ଏବେ ଏଥିରେ ଗୋଟେ ଗିନା ଚିନିକୁ ଆଡ଼୍ କରିନେବା। ଚିନିକୁ ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏଥିରେ ହାଫ୍ ଚାମଚରୁ ବି କମ୍ ଖାଇବା ସୋଡ଼ା ଆଡ଼୍ କରିନେବା। ଅଧା ଚାମଚ ବେକିଂ ପାଉଡ଼ର ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ସବୁକୁ ମୁଁ ଏଠାରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଆଉ ଗୋଟିଏ ଥାଳିରେ ଏହାକୁ ଚଲେଇ ନେବା, ଯେମିତି ଏଥିରେ କୌଣସି ଲମ୍ପସ୍ ରହିବ ନାହିଁ। ଦେଖନ୍ତୁ, ସବୁକୁ ମୁଁ ଏଠାରେ ଚଲେଇ ନେଇଛି। ମୁଁ ଏଠାରେ ରିଫାଇନ୍ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ଏଠାରେ ଘିଅ ବି ନେଇପାରିବେ। ମୁଁ ଏହାକୁ ରିଫାଇନ୍ ଅଏଲ୍ରେ ଏହାର do ତିଆରି କରିନେବି। ଦେଖନ୍ତୁ, ମୁଁ ଏହାର do ତିଆରି କରିନେଇଛି। ଏହାକୁ ଆମେ 5 ମିନିଟ୍ ପାଇଁ ଢାଙ୍କି ନେବା। ସେହି ଭିତରେ ମୁଁ ଗୋଟେ ଥାଳି ନେଇଛି। ଏଥିରେ ଅଳ୍ପ ତେଲକୁ ମୁଁ ଥାଳିର ଚାରିଆଡ଼େ ଘଷି ନେବି, ଯେମିତି ବର୍ଫି ବେକ୍ ହେବା ଟାଇମ୍ରେ ତଳେ ଲାଗିବ ନାହିଁ। 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଛୋଟ ଛୋଟ ଗୋଳା ତିଆରି କରିନେବା। ଦେଖନ୍ତୁ, ମୁଁ ଏହିପରି ସବୁକୁ ତିଆରି କରିନେଇଛି। ମୁଁ ଏହା ଉପରେ କିଛି ଖସାକୁ ଆଡ଼୍ କରୁଛି, ଯେମିତି ଆମ ବର୍ଫି ଆଉ ଟିକେ ଭଲ ଦେଖାଯିବ। ଦେଖନ୍ତୁ, ସବୁଥିରେ ମୁଁ ଖସାକୁ ଦେଇଦେଇଛି। ମୁଁ ଏଠାରେ 10 ମିନିଟ୍ ଆଗରୁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଥିଲି ତାକୁ ଗରମ ହେବା ପାଇଁ। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ବର୍ଫିକୁ ବେକ୍ କରିନେବା। ଏବେ ଆମେ ଏହାକୁ ଢାଙ୍କିକି 15 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ବେକ୍ କରିନେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ବର୍ଫି ଆମର ଉପର ଆଡ଼ୁ ବି ବହୁତ ଭଲ ଭାବରେ ହେଇଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା।
ସେହିପରି ଆଉ ଗୋଟେକୁ ବି ଆମେ ବେକ୍ କରିନେବା। ଏଇଟା ବି ଆମର 15 ମିନିଟ୍ ହେଇଗଲାଣି ଆଉ ବର୍ଫି ବି ଭଲ ଭାବରେ ହେଇଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ବର୍ଫି ଆମର ଏଠାରେ ସବୁ କେତେ ସୁନ୍ଦର ଦେଖାଯାଉଛି। ଏବେ ସବୁ ବର୍ଫିକୁ ଆମେ ଥାଳିରୁ କାଢ଼ି ନେବା। ଦେଖନ୍ତୁ, ବର୍ଫିର ପଛ ଆଡ଼ୁ ଆଉ ଆଗଆଡ଼ୁ ସବୁ ବହୁତ ଭଲ ଭାବରେ ବେକ୍ ହେଇଯାଇଛି। ଏବେ ସବୁ ବର୍ଫିକୁ ମୁଁ ଗୋଟେ ଥାଳିରେ ସଜେଇ ନେବି। ମୁଁ ଏଠାରେ ଗୋଟେ ବର୍ଫିକୁ ଭାଙ୍ଗିକି ଦେଖାଉଛି ଭିତରେ କେମିତି ହେଇଛି। ଦେଖନ୍ତୁ, ଭିତରୁ ବି ବହୁତ ଭଲ ଭାବରେ ହେଇଯାଇଛି। ଏବେ ମୋର ରେଡ଼ି ହେଇଯାଇଛି ବେସନ ଆଉ ମଇଦାରେ ତିଆରି ବର୍ଫି, ଯାହା ଆପଣମାନେ ଘରେ ଅତି ସହଜରେ ତିଆରି କରିପାରିବେ ଆଉ ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିବ ଆଉ ଟେଷ୍ଟି ବି ଲାଗିବ। ଥରେ ଏହିପରି ତିଆରି କରନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।